ମତେ ହସ ମାଡୁଛି ଏଇଥିଲାଗି, ବହୁତ ବରିଷ୍ଠ ବସିଛନ୍ତି, ମାନେ କ'ଣ ରାଜନୈତିକ ବ୍ୟକ୍ତି, କିନ୍ତୁ ଏଠି ଗୋଟିଏ ଆଲୋଚନା ବି ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କର ମୁଦ୍ଦା ଉପରେ ଆଲୋଚନା ହଉନି। କରି ଯେ ମୁଁ ଧନ୍ୟବାଦ ଦେବି ଅନୁଭବ ବାବୁଙ୍କୁ ଯେ 2930 ଧାନ କଥା ଉଠେଇଲେ, ମୁଁ ଧନ୍ୟବାଦ ଦେବି କହିଲେ। କିନ୍ତୁ କଥା ହେଉଛି 2930 ଆପଣ ବିଧାନସଭାରେ ପାରିତ କରିଥିଲେ, ତିନି ଦଳ କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ମିଶିକିରି ପାରିତ କରିଥିଲେ। ଗୋଟେ ଦିନ କେବେ କୋଉଠି ଆଲୋଚନା ହେଇଛି? କେବେ କୋଉଠି ବିଜେପି ଲାଗି ଆନ୍ଦୋଳନ କରିଛି? କେବେ କୋଉଦିନ ବିଜେଡି ଏ କଥା ପାର୍ଲାମେଣ୍ଟରେ ଉଠେଇଛି? କଂଗ୍ରେସ କେବେ ପାଟି ଖୋଲିଛି? ଆପଣ ଖାଲି ଆପଣଙ୍କ ଆଲୋଚନା କାହା ଭିତରେ ସୀମିତ ରହୁଛି?
ନିହାତି ଅପଡେଟ୍ ମଧ୍ୟ କହି ରଖୁଛୁ ପଦ୍ମପୁର ଅପଡେଟ୍ ମଧ୍ୟ ଟିଭି ପରଦାରେ ଆସିଗଲାଣି। ଟିକେ ସାର୍ ଅଟକେଇବି।
ଆଜ୍ଞା।
ଦୁର୍ଗା ଦାସ, ଟିକେ ଅଟକେଇବି ଆପଣଙ୍କୁ। 21,837 ଖଣ୍ଡ ଭୋଟ ପାଇଛନ୍ତି ବର୍ଷା ସିଂ ବରିହା, 13,659 ପାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଏବଂ ଏହା ସହିତ 616 ଖଣ୍ଡ ଭୋଟ ପାଇଛନ୍ତି ସତ୍ୟଭୂଷଣ ସାହୁ। ଲିଡ୍ ରହିଛି 8178। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସି ପହଞ୍ଚୁଛି, 21,837 ଖଣ୍ଡ ଭୋଟ ବର୍ତ୍ତମାନ ମିଳିଛି ବର୍ଷା ସିଂ ବରିହାଙ୍କୁ। ଏବଂ ଗଲା କୁଆଡ଼େ ଭୋଟ, ଶ୍ରୀ ମନୋରଞ୍ଜନ ଦାସ?
ଭୋଟ ଆପଣ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଯେତେବେଳେ ଜେନେରାଲ ଇଲେକ୍ସନର ଭୋଟ ଥିଲା ଆପଣ କହିବେ 32,000 ଥିଲା, ବାଇ ଇଲେକ୍ସନର ଯେଉଁଠି ବି ହେଇଛି ଆ ପୂର୍ବରୁ ସେ ଭୋଟ ଆସିଲା ବେଳେ ଆପଣ କେବଳ ବ୍ରଜରାଜନଗରକୁ ଛାଡ଼ିଦେଲା ପରେ ବାକି ଅନ୍ୟ ଜାଗାରେ ଭୋଟ ଫଟକିନା ଟ୍ରାନ୍ସଫର ହେଉଛି। ଟ୍ରାନ୍ସଫର ଏଇଥିପାଇଁ ହେଉଛି, ଯେତେବେଳେ ବଡ଼ ଲଢ଼େଇ ହେଇଯାଉଛି ଯେଉଁଠି, ସେମାନେ ଦେଖୁଛନ୍ତି ସେଠି ବିଜେପି କି ହରାଇବାକୁ ପଡ଼ିବ କି ବିଜେପି କି ଜିତେଇବାକୁ ପଡ଼ିବ, ଯେଉଁଠି ହେଉଛି ସେ ଟ୍ରାନ୍ସଫର ହେଉଛି ଭୋଟ ସେଇଠି। ଏବଂ ବର୍ତ୍ତମାନ ବି ଏଠି ଯାହା ହେଉଛି ସେ ଭୋଟ ଟ୍ରାନ୍ସଫର ହେଉଛି ବିଜେଡ଼ି ଆଡ଼େ, ଏ କଥା ମଧ୍ୟ ଦେଖିବାକୁ ପଡ଼ୁଛି। କାରଣ ବିଜେଡ଼ି ଯେଉଁ ଆହେଡ଼ ଚାଲୁଛି, ତାଙ୍କ ପରସେଣ୍ଟେଜ ଅଫ୍ ଭୋଟ ବଢ଼ୁଛି, ସେଥିରୁ ଅନୁମାନ କରାଯାଉଛି ବା ଆମେ ହିସାବ ନେବା ଯେ ସେଇ ଆଡ଼େ ଭୋଟଟି ଟ୍ରାନ୍ସଫର ହେଉଛି ବୋଲି।
24 ପୂର୍ବରୁ ମଧ୍ୟ ଧକ୍କା କି 24ରେ ଶୂନ ହେଇଯିବନି ତ?
ନାଇଁ, ଶୁଣନ୍ତୁ, ସେ ରାଜନୀତିରେ ଆଜି ଅଛି କାଲି ନାହିଁ କଥା, କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ସେ ଉପନିର୍ବାଚନ କଥା, ଜେନେରାଲ ଇଲେକ୍ସନ ଆଗକୁ ଅଛି। ବର୍ତ୍ତମାନ ଯେଉଁ କଥା
ଯେଉଁ ଭୋଟର ଅନ୍ୟ ଦଳ ପାଖକୁ ଫେରିଗଲେଣି, ପୁଣି ଥରେ କଂଗ୍ରେସକୁ ଆସିବେ?
ଭୋଟ ଭାରତ ବର୍ଷରେ ବଡ଼ ଡିଫରେନ୍ସ କାହା ପାଖରେ କେବେ ନଥାଏ।
ପକେଟ
କାଲି ଦିଲ୍ଲୀରେ ଆମର ଥିଲା, ସେଠି ଶୀଲା ଦୀକ୍ଷିତ ଥିଲାବେଳେ 15 ବର୍ଷ ସରକାର ଥିଲା, ତାପରେ ତ ଫେର ଆପ୍ ହେଇଛି, ସେ ଯାଇଛି ସରକାର, ଭୋଟ କୁଆଡ଼େ ଗଲା?
ହଁ ହଁ,
ସରକାର ଜିନିଷ ହେଉଛି ଲୋକ ବସେଇବେ ଯାହାକୁ ଇଚ୍ଛା କରିବେ।
ଜନତା ବିକଳ୍ପ ଖୋଜୁଛନ୍ତି ସେ ଦୁର୍ଗା ଦାସ, ଜନତା ସବୁବେଳେ ବିକଳ୍ପ ଖୋଜୁଛନ୍ତି।
ହଁ, ଖୋଜୁଛନ୍ତି, ବସେଇବେ, ତେଣୁ ସେ ଦେଲା ବେଳେ ଦେବେ। ଆଜି ଏମସିଡି ଥିଲା ବିଜେପି ହାତରେ, ପୁଣି କେମିତି ସେଠି ସରକାର ଅଛି, ବିଜେପି ଉପରେ ଲୋକ ବିଶ୍ୱାସ ଆଣୁଛନ୍ତି।
ହଁ,
ଲୋକ ହିଁ ସବୁ କିଛି, ସେମାନେ କୋଉଠି ବସେଇବେ, କାହା ଉପରେ କୋଉ ସମୟରେ ବସେଇ ଦେବେ, କିଏ ତାକୁ ଚିନ୍ତା କରିପାରିବନି।
ନିଶ୍ଚୟ।
ଲୋକ ଗୋଟିଏ ନେତା ଦେଖନ୍ତି, ଗୋଟେ ଦଳ ଦେଖନ୍ତି, କିଛି ପ୍ରସଙ୍ଗ ଦେଖନ୍ତି, ତାପରେ ଭୋଟ ଦେଖନ୍ତି। ନୋଟା ବି ତ ଭୋଟ ଇଭିଏମ୍ରେ ଗୋଟେ ବଡ଼ ସ୍ଥାନ ଅଧିଗ୍ରହଣ କରୁଛି। କିନ୍ତୁ ସେ ଦୁର୍ଗା ଦାସ, ଏ କ୍ଷେତ୍ରରେ ମଧ୍ୟ ଆମ୍ ଆଦମୀ ପାର୍ଟି ଅନେକ କିଛି ପ୍ରସଙ୍ଗ ଧରିଥିଲା ଏବଂ କାହା ବିରୋଧରେ ନ ଗଲେ ବି କିନ୍ତୁ ନୂଆ ଷ୍ଟ୍ରାଟେଜି ଆପଣାଇ ଆଗକୁ ବଢୁଛି।
ନିଶ୍ଚିତ।
କିନ୍ତୁ କଂଗ୍ରେସର ବିକଳ୍ପ ଭାବେ ଉଭା ହେଉଛି କି ବିଭିନ୍ନ ସ୍ଥାନରେ?
ନାଇଁ, ଦେଖନ୍ତୁ, ଆମେ କାହାର ଜାଗା ନେବା ପାଇଁ ଚାହୁଁନୁ। ମୁଁ କହିଲି ଗଣତନ୍ତ୍ରରେ ଏଠି ହାରାହାରି 1300 ରାଜନୈତିକ ଦଳ ଭାରତବର୍ଷରେ ଅଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କିଏ କରୁଛି? ଲୋକଙ୍କର ମୁଦ୍ଦା କିଏ ଉଠାଉଛି? ଆମେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, କେମିତି ଲୋକଙ୍କୁ ରୋଜଗାର ମିଳିବ। ଆପଣ ଦେଖନ୍ତୁ, ଏଇଠି 500 ଟଙ୍କା ଭତ୍ତା ମିଳୁଛି ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। କେହି ପାଟି ଖୋଲିଛନ୍ତି? ମୁଁ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛି ସମସ୍ତଙ୍କ ମାଧ୍ୟମ, ସମସ୍ତଙ୍କୁ, କାହିଁକି ପାଟି ଖୋଲିନାହାନ୍ତି? ଓଡ଼ିଶାର ଲୋକ 12 ଟଙ୍କା ରୋଜଗାର କରୁଛନ୍ତି ଚାଷୀ, 12 ଟଙ୍କା, ଯାହା ଜାତୀୟ ଆପଣଙ୍କର କେନ୍ଦ୍ର ସରକାର ବାହାର ମାନେ ତାଙ୍କ ରିପୋର୍ଟ କହୁଛି, 12 ଟଙ୍କା ଗୋଟେ ଚାଷୀ ରୋଜଗାର କରୁଛି।
ଦୈନିକ
ଆପଣ ଏକ୍ଜାକ୍ଟଲି ଦୈନିକ 12 ଟଙ୍କା ଯିଏ ରୋଜଗାର କରୁଛି ସେ କେମିତି ବଞ୍ଚିବ ଆପଣ କୁହନ୍ତୁ? ଏଠି ବେରୋଜଗାରୀ ହାର କେତେ ପରସେଣ୍ଟ ଆପଣ ନିଜେ ଦେଖାଉଛନ୍ତି। ଏଠି କୋଉଭଳି ଭାବରେ ଆପଣ ଗୋଟେ କଥା କହୁଥିଲି, ଗୁଜୁରାଟର କଥା କହୁଥିଲେ, ବିକାଶର କଥା ଆଜି ଯୋଉ ଦେଖାଉଛି, ଆଜି ତ୍ରିକୋଣୀୟ ମୁକାବିଲା ହେଇଛି। ଏଠି ଯେଉଁଭଳି ଭାବରେ କହନ୍ତିନି କ'ଣ, ଜଣେ ଆଖି ନଥିବା ଲୋକ ଜଣେ ଗୋଡ଼ ନଥିବା ଲୋକ ପାଖରେ ଆଉ ଗୋଟେ ସୁସ୍ଥ ବାଳକକୁ ପଠେଇଲେ ସେ ଯେମିତି ଦୌଡ଼ିବ, ଯେମିତି ଆଗରେ ଚଢ଼ିବ, ଆଜି ସେଇଭଳି ଭାବରେ ଏ ଲଢ଼େଇ ସବୁଠି ଚାଲିଥିଲା। ଆଜି ପଶିଲେ ଆମ୍ ଆଦମୀ ପାର୍ଟି, ମୁଦ୍ଦାର କଥା କହି ପଶିଲେ ବୋଲି ଆଜି ଆଙ୍କ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଯିଏ କହୁଥିଲେ ଗୁଜୁରାଟ ହେଉଛି ତାଙ୍କର ଗଡ଼, ଯୋଉଠୁ ଗୃହମନ୍ତ୍ରୀ ଆସୁଛନ୍ତି, ହଁ, ଯିଏକି ସର୍ବମାନ୍ୟ ନେତା କହୁଛନ୍ତି, କ'ଣ ଚାଣକ୍ୟ ବୋଲାଉଛନ୍ତି ନିଜକୁ, ସିଏ ଆଜି 2 ମାସ ହେଲାଣି ଡେରା ପକେଇଛନ୍ତି ଯୋଉଠି ଯୁଦ୍ଧର ପରିସ୍ଥିତି, ଯୋଉଭଳି ଭାବରେ ଭାରତବର୍ଷର ପରିସ୍ଥିତି, ସେଠି ପୁରା ଡେରା ପକେଇଛନ୍ତି। 35 ସଭା କରୁଛନ୍ତି ପ୍ରଧାନମନ୍ତ୍ରୀ, ଅମିତ ଶାହ କରୁଛନ୍ତି ହାରାହାରି 70 ଜନସଭା, ରାଲି କରୁଛନ୍ତି। କ'ଣ ପାଇଁ? ଦ୍ୱାର ଦ୍ୱାର ବୁଲିବା ପାଇଁ ବାଧ୍ୟ ହୋଇଛନ୍ତି।
ଓଡ଼ିଶା ବିଷୟରେ ମଧ୍ୟ ଆମ୍ ଆଦମୀ ପାର୍ଟି ଅଧ୍ୟୟନ କଲାଣି ସେ ଦୁର୍ଗା ଦାସ, ଆମ୍ ଆଦମୀ ପାର୍ଟି 2000 ଓଡ଼ିଶାରେ ମଧ୍ୟ ଅନୁଧ୍ୟାନ କଲାଣି।
କାହିଁକି? ତା କାରଣ ହେଉଛି ଆମ୍ ଆଦମୀ ପାର୍ଟି ଭୟ। ଆଜ୍ଞା,
ଓଡ଼ିଶାର ସ୍ଥିତି କେଉଁଠି, ଆପର
ନିଶ୍ଚିତ ଭାବରେ ସ୍ଥିତି ଅନୁଧ୍ୟାନ କରୁଛୁ ଓଡ଼ିଶାରେ।
କେଉଁଠି ଏବେ ସ୍ଥିତି?
ଆପଣ ଦେଖନ୍ତୁ, ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ମୁଁ କହୁଛି ଯଦି ଓଡ଼ିଶାରେ ପରସେଣ୍ଟେଜ, ଭୋଟ ପରସେଣ୍ଟେଜ କଂଗ୍ରେସର କମୁଛି, ବିଜେଡିର ବଢିଗଲା, କଂଗ୍ରେସ ଏଠି ପ୍ରଚାର କୋଉ ଭଳିଆ କରିଛି ଆପଣ ନିଜେ ଜାଣିଛନ୍ତି। ଆପଣ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ହେଇକି ଅଛନ୍ତି, ଆମେ ବି ଦେଖୁଛୁ ଆପଣମାନଙ୍କୁ। ସେଇଭଳି ଭାବରେ ଗୁଜୁରାଟରେ ଭୋଟ କୁଆଡ଼େ ପଳେଇଗଲା? ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରବେଶ କଲା, କାଳେ ଆମ୍ ଆଦମୀ ପାର୍ଟି ଜିତିଯିବ ବୋଲି, କାଳେ ଜିତିଯିବ ବୋଲି କଂଗ୍ରେସର ଭୋଟ ପଳେଇ ଯାଇନି ତ ବିଜେପିକୁ?
କଂଗ୍ରେସ ଏବେ ହିମାଚଳ ପ୍ରଦେଶକୁ ଦେଖି ଖୁସି ହେଉଛି, ଶ୍ରୀ ଦୁର୍ଗା ଦାସ। ଶ୍ରୀ ଦୁର୍ଗା ଦାସ, କଂଗ୍ରେସ ଏବେ ହିମାଚଳ ପ୍ରଦେଶର ପ୍ରତିଛବିକୁ ବା ପ୍ରତିଫଳନକୁ, ରେଜଲ୍ଟକୁ ଦେଖି ଖୁସି ହେଉଛି।
ନାଇଁ।
ଆମ୍ ଆଦମୀ ପାର୍ଟି ଗୁଜରାଟର ଏଣ୍ଟ୍ରିକୁ ଦେଖି, ଦିଲ୍ଲୀ ଏମସିଡିକୁ ଦେଖି ଖୁସି ହେଉନି ତ?
ନାଇଁ।
ଓଡ଼ିଶାର ସ୍ଥିତି କ'ଣ ଦୁର୍ଗା ଦାସ କୁହନ୍ତୁ, ଓଡ଼ିଶାର ସ୍ଥିତି କ'ଣ?
ଆଜ୍ଞା, ଓଡ଼ିଶାର ସ୍ଥିତି
କୌଣସି ଉପନିର୍ବାଚନରେ ଏଣ୍ଟ୍ରି ମାରିନି ଏପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି।
ନାଇଁ, ଓଡ଼ିଶାର ସ୍ଥିତି ଆମେମାନେ ଏଠି ପ୍ରତି ଅଞ୍ଚଳକୁ ବୁଲୁଛୁ, ଲୋକଙ୍କର ମନର କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆମେ ଅନୁଭବ କରିସାରିଲୁଣୁ ଆଗାମୀ ମାସେ 2 ମାସ ଭିତରେ ଅରବିନ୍ଦ କେଜରିୱାଲ ଆସୁଛନ୍ତି। ଏଇଥିଲାଗି ବର୍ତ୍ତମାନ ଯୋଉ କୁକୁଡ଼ା ଲଢ଼େଇ ହୁଏନି ଓଡ଼ିଶାରେ, ଗୋଟେ କୁକୁଡ଼ା ଲଢ଼େଇ ଆପଣ ଦେଖିବେ ଧାମନଗର ହଉଥିଲା, ବର୍ତ୍ତମାନ ଏଠି ପଦ୍ମପୁର ହଉଛି କୁକୁଡ଼ା ଲଢ଼େଇ ପୁରା କହିବି ମୁଁ ଆକୁ।
ହଁ, ନିଜେ କହିଲେ ଗୁଜରାଟ ଭଳି ରାଜ୍ୟରେ।
କାହିଁକି ନା ଏଠି ଦୁଇ ଦଳଙ୍କ ଭିତରେ ଚାଲିଛି ଯୋଉ ନେକ୍ସସ୍ ଥିଲା, ସେ ନେକ୍ସସ୍ ଆଗାମୀ ଦିନେ କାଳେ ଧରା ପଡ଼ିଯିବ। ବର୍ତ୍ତମାନ ଇଏ ଗୋଟେ ଲଢ଼େଇ ଚାଲିଛି।
ଠିକ ଅଛି, ତୃତୀୟ ଦଳ ସାମିଲ ହେବା କେହି ମନା କରିନାହାନ୍ତି, ତୃତୀୟ ଦଳ ସାମିଲ ହେବା କେହି ମନା କରିନାହାନ୍ତି।
ଇଏ ଲଢ଼େଇ ମୁଁ ଗୋଟେ ମିନିଟ୍ ନେବି, ଖାଲି ଗୋଟେ ମିନିଟ୍। ଆପଣ ଦେଖିବେ ଭାରତ ବର୍ଷରେ ଯୋଉ ଇଲେକ୍ଟ୍ରୋନିକ୍ସ ବଣ୍ଡ ଜାରି ହେଇଛି, ତା ଦେହରେ ସର୍ବାଧିକ ପଇସା ନେଇଛି ବିଜେପି, ତାର ସେକେଣ୍ଡ ପୋଜିସନ ଅଛି ବିଜେଡି।
ହଁ,
କିନ୍ତୁ ଏଠି କହୁଛନ୍ତି କ'ଣ ନା ସାଧାରଣ ଲୋକଙ୍କ ପାଇଁ କେମିତି 5 କିଲୋ ଚାଉଳ ଦେବୁ, ତାଙ୍କୁ କେମିତି ମୁଣ୍ଡ କିଣି ରଖିବୁ। ଆପଣ 22 ସୁଦ୍ଧା କାହାକୁ ଘର ମିଳିଲା?
କିଛି ଦଳ ସେ ଅନୁଭବ ପଟ୍ଟନାୟକ, ଓକେ, ସେ ଅନୁଭବ ପଟ୍ଟନାୟକ, କିଛି ଦଳ, କିଛି ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ନେଇ, ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଆନ୍ତି।
ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶା ନବୀନ ପଟ୍ଟନାୟକ କେବେ ପାଟି ଖୋଲିଛନ୍ତି? କାହା ଭୟରେ ପାଟି ଖୋଲୁନାହାନ୍ତି? ଚିଟଫଣ୍ଡ ଭୟରେ ନୁହେଁ ତ? ଖଣି ଦୁର୍ନୀତି ଭୟରେ ନୁହେଁ ତ?